ଆଜି ସନ୍ଧ୍ୟା 5ଟା ବେଳୁ ପ୍ରବଳ ବର୍ଷା। ବର୍ଷା ଦ୍ୱିତୀୟ ପର୍ଯ୍ୟାୟ ଗଲା ପରେ ତୃତୀୟ ପର୍ଯ୍ୟାୟରେ ଯେଉଁ ପ୍ରବଳ ଘଡ଼ଘଡ଼ି, ନନଷ୍ଟପ୍ ଘଡ଼ଘଡ଼ି ହେଲା, ସେଇ ଘଡ଼ଘଡ଼ି ସମୟରେ ମନ୍ଦିର ଭିତରେ ଯେଉଁ ଥିଲା ଆମର ଇନଭର୍ଟରର ବ୍ୟାଟେରୀ ବଷ୍ଟ କରିଗଲା, ଯାହାଫଳରେ କି ଆମେ ସେବାୟତ ସହିତ ଚାରିଜଣ ଥିଲୁ। ହଠାତ୍ ଆମେ ଭିତରୁ ଦୌଡ଼ି ବାହାରି ଆସିଲୁ, କିନ୍ତୁ ବାହାରିକି ଆସିବା ପରେ ଆମର କାନ କିଛି ଶୁଭିଲାନି। କାନ ସବୁ ଦୁଇ ପଟ କାନ ଖାଲି ଭା ଭା କଲା ଏବଂ ବହୁତ ବର୍ଷା ଫର୍ଷା କିଛି ଛାଡ଼ିବା ସମୟ। ତାପରେ ଯେତେବେଳେ ଦେଖିଲୁ ମନ୍ଦିରର ତ୍ରିଶୂଳଟି ଖସି ପଡ଼ିଛି, ମନ୍ଦିର ଯେଉଁ ଆମର ପାଣି ବାହାରିବା ଯେଉଁ ନିଷ୍କାସନ ଜାଗା, ସେଇ ଜାଗା ତ୍ରିଶୂଳଟି ଖସି ପଡ଼ିଛି। ଇଏ ଗୋଟେ ମନ୍ଦିର, ପୁରାତନ ମନ୍ଦିର, ୟାର ଆର୍ଥିଂ ସିଷ୍ଟମ ଅଦ୍ୟାବଧି ହେଇପାରୁନି। ଆର୍କିଓଲୋଜି ବାଲା ନୀରବ ରହିଛନ୍ତି ଏବଂ ଏହା ପୂର୍ବରୁ ମଧ୍ୟ ଦୁଇଥର ତ୍ରିଶୂଳ ପଡ଼ିଥିଲା, ଯାହାକି 20 ବର୍ଷ ତଳେ, ତା ପୂର୍ବରୁ 25 ବର୍ଷ ତଳେ ବି ହେଇଥିଲା। ଏବଂ ନିହାତି ଭାବରେ ଏହାର ଆର୍ଥିଂ କରିବା ଦରକାର। ଆର୍ଥିଂ କଲେ ମନ୍ଦିର ସୁରକ୍ଷା ରହିବ ଏବଂ ମନ୍ଦିରରେ ଯେଉଁମାନେ ରହିବେ ବା ଦର୍ଶକ, ସେମାନେ ମଧ୍ୟ ସୁରକ୍ଷାରେ ରହିପାରିବେ। ମନ୍ଦିର ଉପରେ ଯେଉଁ ତ୍ରିଶୂଳ ଥିଲା, ଲୁହାର ତ୍ରିଶୂଳ ଥିଲା, ତ ତ୍ରିଶୂଳ ଉପରେ ପ୍ରାୟ ହେଇଥିବ। ତେଣୁ ତ୍ରିଶୂଳଟି ଖସି ପଡ଼ିଛି ଏବଂ ତାହାରି କମ୍ପାଉଣ୍ଡରେ ହିଁ ଇନଭର୍ଟର ବ୍ୟାଟେରୀଟା ବଷ୍ଟ କରିଯାଇଛି, ଯେଉଁଟାକି ଆମେ ବହୁତ ବିପଦରୁ ଉଦ୍ଧାର ପାଇଛୁ।
ଆଜି ଅପରାହ୍ନ ସମୟରେ ମା କିଚକେଶ୍ୱରୀ ମନ୍ଦିରରେ ପୂଜା ଚାଲିଥିବା ସମୟରେ ଆପଣଙ୍କର ବିଜୁଳି ଏବଂ ଘଡ଼ଘଡ଼ି ସହିତ ବର୍ଷା ମଧ୍ୟ ହୋଇଥିଲା ଏବଂ ଏଇ ଯେଉଁ ବିଜୁଳି ଆପଣଙ୍କର ମନ୍ଦିର ଚୂଳ ଉପରେ ପଡ଼ିଥିଲା, ଯାହାଫଳରେ ମନ୍ଦିର ଚୂଳର କିଛି ଅଂଶ ପଡ଼ିଯାଇଛି ଏବଂ ଯେଉଁ ତ୍ରିଶୂଳ ଏବଂ ପତାକା ତଳେ ପଡ଼ିଯାଇଛି। ମନ୍ଦିର ମଧ୍ୟରେ ଯେଉଁ ଇନଭର୍ଟର ଥିଲା, ତାହା ସମ୍ପୂର୍ଣ୍ଣ ଭାବେ ବଷ୍ଟ କରିଯାଇଛି ଏବଂ ଏହି ସମୟରେ ବହୁତ ବିପଜ୍ଜନକ ପରିସ୍ଥିତି ଉପୁଜିଥିଲା। ଯାହା ହଉ, ମାଆଙ୍କ ଦୟାରୁ କୌଣସି କ୍ଷୟକ୍ଷତି ହୋଇନାହିଁ। ଏଣୁ ମୁଁ ଆମର ଯେଉଁ ଷ୍ଟେଟ୍ ଆର୍କିଓଲୋଜି ବିଭାଗକୁ ଅନୁରୋଧ କରୁଛି, ତୁରନ୍ତ ଏହାର ପ୍ରତିକାର କରନ୍ତୁ ଏବଂ ମନ୍ଦିରରେ ଆର୍ଥିଂ ବ୍ୟବସ୍ଥା କରିବା ପାଇଁ ମୁଁ ନିବେଦନ କରୁଛି।
ଆଜି ଆମ ଏଇ ଖିଚିଂ ଅଞ୍ଚଳରେ ପ୍ରାୟ ଏକ ଘଣ୍ଟା ଧରି ବର୍ଷା, ପବନ ଏବଂ ବଜ୍ରପାତ ହେଇଛି। ଆମେ ସେ ସମୟ ମଧ୍ୟରେ ଆମେ ମନ୍ଦିରକୁ ଯାଉଥିଲୁ, କିନ୍ତୁ ଏଇ ବର୍ଷା ପବନ ନେଇ ଆମେ ରାସ୍ତାରେ ଅଟକି ଗଲୁ। ବର୍ଷା ଶେଷ ହେବା ପରେ ଆମେ ଯାଇକି ଦେଖିଲୁ ଯେ ବଜ୍ରପାତରେ ଆପଣ ମନ୍ଦିରର ତ୍ରିଶୂଳ ଉତ୍ତର ପାର୍ଶ୍ୱକୁ ପଡ଼ିଯାଇଛି ଏବଂ କିଛି ପଥର ଖଣ୍ଡ ମଧ୍ୟ ଖସି ପଡ଼ିଛି।